ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ଆପଣମାନଙ୍କର ମତାମତ ଅନୁସାରେ। ସାରେ, ଚନ୍ଦ୍ର ଏବଂ ବୃହସ୍ପତି ସଂଯୋଗରେ ଯେଉଁ ଯୋଗ ସୃଷ୍ଟି ହୁଏ ସେ ସମ୍ପର୍କରେ କିଛି କହିବେ। ତେବେ କାର୍ଯ୍ୟକ୍ରମ ଆଗେଇ ନେବା, ଗୁରୁଙ୍କ ପାଦ ପଦ୍ମ ତଳେ ଶରଣାପନ୍ନ। ଜୟ ଗୁରୁ ପାଦେ ଶରଣମ। ତେବେ ବୁଝିବା ପାଇଁ ସରଳୀକରଣ ପାଇଁ ଏକ ବ୍ଲାକ୍ ବୋର୍ଡ଼ ସାହାଯ୍ୟ ନେଇଯାଇଛି। ଇଏ ହେଉଛି ରାଶିଚକ୍ର, ଏହାର 12ଟି ବିଭାଗ। ବୁଝିବା ପାଇଁ ପ୍ରଥମେ ସରଳୀକରଣ 12ଟି ବିଭାଗ ରହିଲା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ବୁଝି ହେଉଛି? ଆମେ ଆଜି ବୁଝିବା ଚନ୍ଦ୍ର ଏବଂ ବୃହସ୍ପତି ସଂଯୋଗ, ଏ ହେଉଛି କଥା। ତେବେ ଚନ୍ଦ୍ର ଏବଂ ବୃହସ୍ପତି ସଂଯୋଗରେ ଯୋଗ ପୁରା କ୍ଲିଅର କରି ବୁଝିବା। ଚନ୍ଦ୍ରଙ୍କର ସ୍ୱଗୃହ ହେଉଛି କିଏ ନା କର୍କଟ। ବୃହସ୍ପତିଙ୍କ ସ୍ୱଗୃହ ହେଉଛି କିଏ ସେ ନା ଧନୁ ଏବଂ ମୀନ। ଉଚ୍ଚସ୍ଥ କେଉଁଠି? କର୍କଟରେ। ନିଚସ୍ଥ କେଉଁଠି? ମକରରେ। ବୃହସ୍ପତିଙ୍କର ବୟସ ସୀମା 16। ପୁରା ଡିଟେଲ୍ସ ବୁଝିବା। ଏଠି 16 ବର୍ଷରେ ଉନ୍ନତି କଲା ସମୟରେ ଏଠି 16 ବର୍ଷର ଅବନତି, ତା ତ ମାଇନସ୍। ତେବେ ଏ ପୁରା ଡିଟେଲ୍ସ ବୁଝିଯିବା। ଚନ୍ଦ୍ରଙ୍କର ସ୍ୱଗୃହ ଉଚ୍ଚସ୍ଥ ହେଲେ ବୃଷରେ, ନିଚସ୍ଥ ହୁଅନ୍ତି ବିଛାରେ। ଚନ୍ଦ୍ରଙ୍କର ବୟସ ସୀମା 24। ଏଠି 24 ବର୍ଷ ଉଚ୍ଚସ୍ଥ, ଏଠି 24 ବର୍ଷ ନିଚସ୍ଥ, ଏଠି ମାଇନସ୍। ଯେତେ ବିଛା ରାଶି 24 ବର୍ଷ ପୂର୍ବରୁ କୌଣସି କାର୍ଯ୍ୟରେ ସଫଳତା ଅର୍ଜନ କରିପାରିନଥିବେ। ଯେତେ ବୃଷ ରାଶି 24 ବର୍ଷ ପରେ ଦେଖିବେ ଜୀବନରେ କିଛି ପରିବର୍ତ୍ତନ ଆସୁଅଛି। କାହିଁକିନା ଚନ୍ଦ୍ର ଏଠି କୃତିକାରେ ରହନ୍ତୁ ବା ମୃଗଶିରାରେ ରହନ୍ତୁ ବା ରୋହିଣୀ ରହନ୍ତୁ, ଏ ତିନିଟା ତ ନକ୍ଷତ୍ର କ'ଣ। ଏଠି ଯେକୌଣସି ବିଛା ରାଶି ହେଉ, 16, 17, 18, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ଯେଉଁ ବିଛା ରାଶି ହେଉଛି ହଉ, ଚନ୍ଦ୍ର ଅଛନ୍ତି ମାନେ ଆପଣ 24 ବର୍ଷ ପୂର୍ବରୁ କୌଣସି କାର୍ଯ୍ୟ ସଫଳ ହେଇନଥିବେ। 24 ବର୍ଷ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ବୃହସ୍ପତି କର୍କଟରେ ଅଛନ୍ତି ଅଛ, 16 ବର୍ଷରେ କିଛି ପରିବର୍ତ୍ତନ ଆସେ। ସେତେବେଳେ ବାଳୁତ ସମୟ, 16 ବର୍ଷ ଧର ନବମ କି ଦଶମ କି +2 ଫାଷ୍ଟରେ ପଢ଼ୁଥିବ, ସେଇ ସମୟରେ ଗୋଟେ କିଛି ପରିବର୍ତ୍ତନ ଆସିବ। ତାର ତ କ'ଣ ପରିବର୍ତ୍ତନ ନା ଟିକେ ଆତ୍ମସମ୍ମାନ ମିଳିବ। ସେଇ ସମୟରେ ଆପଣଙ୍କ ଘର କାର୍ଯ୍ୟ କିଛି ଉନ୍ନତି ହେବ। ଯେହେତୁ ବୃହସ୍ପତି ହେଲେ ପିତୃକାରକ, ଆପଣଙ୍କ ବାପାଙ୍କର କିଛି ସମ୍ମାନ ମିଳିପାରେ, ଆପଣଙ୍କୁ ନେଇ ବାପା କିଛି ଗୌରବାନ୍ୱିତ ହୋଇପାରନ୍ତି, ବା ଭୂମି, ଯାନ, ଗୃହ କିଛି ଅଭିବୃଦ୍ଧି ହୋଇପାରେ। ଏହା ହେଉଛି ସୂଚନା। କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଅନୁସାରେ ତିନୋଟି ଦୃଷ୍ଟି, ପଞ୍ଚମ, ସପ୍ତମ, ନବମ। ଆଉ ଟିକେ ସୂକ୍ଷ୍ମ ବୁଝିବା। ଚନ୍ଦ୍ରଙ୍କର ସ୍ୱ ନକ୍ଷତ୍ର କିଏ କିଏ ପୁରା ଟିକିନିକିରି ବୁଝିବା। ଚନ୍ଦ୍ରଙ୍କର ନକ୍ଷତ୍ର ସଂଖ୍ୟା ହେଲା 4, ବୁଝିହେଉଛି, 13 ଏବଂ 22। 4 କି କହନ୍ତି ରୋହିଣୀ, 13କୁ କହନ୍ତି ହସ୍ତା, 22କୁ କହନ୍ତି ଶ୍ରବଣା। ରୋହିଣୀ ହେଉଛି ନରଗଣ, ହସ୍ତା ହେଉଛି ଦେବଗଣ, ଶ୍ରବଣା ହେଉଛି ଦେବଗଣ। ତେବେ ଚନ୍ଦ୍ରଙ୍କର ଗଣ ହିସାବରେ ନକ୍ଷତ୍ର ତ ସମସ୍ତଙ୍କ ତିନୋଟି, ଚନ୍ଦ୍ରଙ୍କର ତିନୋଟି। ନକ୍ଷତ୍ର ହେଲା ସ୍ୱଭାବ, ଲଗ୍ନ ହେଲା ଶରୀରର ଭାବ। କାରଣ ନକ୍ଷତ୍ର ପ୍ରକୃତିରେ ପ୍ରଭାବ ପଡ଼ିଥାଏ। ତେଣୁ ଚନ୍ଦ୍ରଙ୍କର ଆକ୍ଷରିକ ସ୍ୱଭାବ ଯଦି ବିଚାର ବିମର୍ଶ କରାଯାଏ ତିନୋଟି ନକ୍ଷତ୍ର, ତେବେ ନର, ଦେବ, ଦେବ। ବୁଝି ହେଉଛି କଥାଟି? ଏବେ ଆଲୋଚନା କରିବା ବୃହସ୍ପତିଙ୍କର ଯେଉଁ ତିନୋଟି ନକ୍ଷତ୍ର। ବୃହସ୍ପତିଙ୍କର ଯେଉଁ ତିନୋଟି ନକ୍ଷତ୍ର ରହିଅଛି, ପ୍ରଥମେ ଏଇ ଘରେ ଲେଖୁଅଛି। ବୃହସ୍ପତିଙ୍କ ପ୍ରଥମ ନକ୍ଷତ୍ର ସଂଖ୍ୟା ଆରମ୍ଭ କରୁଛି 7, 16, 25। ସଂଖ୍ୟାର ସୁବିଧା ପାଇଁ ହେବା ପାଇଁ 7କୁ କହନ୍ତି କ'ଣ ବୁଝିହେଉଛି? ପୁନର୍ବସୁ, ପୁନର୍ବସୁ। ଇଏ ହେଲା ବିଶାଖା, ଇଏ ହେଲା 25, ମାନେ ପୂର୍ବ ଭାଦ୍ରବ। ଇଏ ପୁନର୍ବସୁ 7 ନମ୍ବର ନକ୍ଷତ୍ର। 7 ନମ୍ବର ନକ୍ଷତ୍ର ଏ ଯେଉଁ ପୁନର୍ବସୁ ନକ୍ଷତ୍ରଟି, ଇଏ ହେଲା ଦେବଗଣ। ବିଶାଖା ନକ୍ଷତ୍ର ଦାନବଗଣ। ଏଇ ଯେଉଁ 25 ନକ୍ଷତ୍ର ହେଲା ନରଗଣ। ତାର ତ ବୃହସ୍ପତି ଦେବଗୁରୁ, ବୃହସ୍ପତି ଅଙ୍ଗିରାଙ୍କ ପୁତ୍ର। ୟାଙ୍କ ପରେ ତିନୋଟି ଗୁଣ ରହିଲା, ଦେବ, ଦାନବ, ନର। ତା ଅର୍ଥ ଗୁଣୀନ୍ଦ୍ର ଲୋକମାନଙ୍କ ପାଖରେ ବିଶେଷ କରି ତିନୋଟି ଗୁଣ ରହିଲା, କ'ଣ? ସାତ୍ୱିକ, ରାଜସିକ, ତାମସିକ। ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ବୃହସ୍ପତିଙ୍କୁ ଗୋଟେ ଯୋଗ କୁହାଯାଏ, ତାଙ୍କର ନାମ ହେଉଛି ହଂସ ଯୋଗ। କିଭଳି ନା ବୃହସ୍ପତି ଯଦି କର୍କଟରେ ଥାଆନ୍ତି, ଲଗ୍ନଠାରୁ କେନ୍ଦ୍ର କୋଣସ୍ଥ ହୁଅନ୍ତୁ ବା ଖାଲି ଯଦି ଉଚ୍ଚସ୍ଥ ହୋଇଥାନ୍ତି, ସେ ବିଚାର କ'ଣ ଦେବେ କ'ଣ ନାହିଁ ସେ ପରେ ବିଚାର କରିବା, କିନ୍ତୁ ହଂସ ଯୋଗ ନାମରେ ନାମିତ ହୋଇଥାନ୍ତି। ଦେଖୁ ଦେଖୁ ଜଣାପଡ଼ିଯିବ ଯେ ବୃହସ୍ପତି କର୍କଟରେ ଅଛନ୍ତି, ସିଏ ସେ ସ୍ଥାନରେ ବକ୍ରି ଅଛନ୍ତି କି ଅସ୍ତ ହୋଇଛନ୍ତି, ସେ ବିଚାର ଆହୁରି ସୂକ୍ଷ୍ମ ଗଭୀର। କିନ୍ତୁ ଆମେ ଜାଣିଦେଲେ ବୃହସ୍ପତି କର୍କଟରେ ଅଛନ୍ତି ତ ହଂସ ଯୋଗ। ବୁଝିହେଉଛି କଥା? ଧନୁରେ ବି ମୀନରେ ରହିଥିଲେ ମଧ୍ୟ ସ୍ୱଗୃହସ୍ଥ ହେଇକି ଯଦି ଲଗ୍ନଠାରୁ ନବମ ପଞ୍ଚମ ହୁଅନ୍ତି, ହଂସ ଯୋଗର ପ୍ରଭାବଟି ମଧ୍ୟ ମିଳିଥାଏ। କିନ୍ତୁ ଏଠି ଆଉ ଟିକେ ସୂକ୍ଷ୍ମ ବିଚାର କରିବା। ଆପଣମାନଙ୍କର ମତ ରହିଛି ସାର୍ ଚନ୍ଦ୍ର ବୃହସ୍ପତି ସଂଯୋଗରେ କ'ଣ ସୃଷ୍ଟି ହୁଏ? ଚନ୍ଦ୍ର ବୃହସ୍ପତି ସଂଯୋଗ ହୋଇଗଲେ ଯେମିତି ଧଳା ଆଉ ଲାଲ ବର୍ଣ୍ଣର ମିଶ୍ରଣରେ ଗୋଟେ ଅଲଗା ବର୍ଣ୍ଣ ତିଆରି ହୋଇଥାଏ, ତାର ନାମ ହେଉଛି ଗୋଲାପୀ। ଚନ୍ଦ୍ର ବୃହସ୍ପତି ସମ୍ମିଶ୍ରଣରେ ଯେଉଁ ଯୋଗ ତିଆରି ତାକୁ କହନ୍ତି ଗଜ କେଶରୀ ଯୋଗ ନାମରେ ନାମିତ ହୋଇଅଛି, ଯାହା ଶାସ୍ତ୍ରବିଧିକାରେ ମତ ଦେଇଛନ୍ତି। ମୁଁ ତାରି ଉପରେ ଆଧାର କରି କହୁଛି। ତା ତ ଚନ୍ଦ୍ର ବୃହସ୍ପତି ହେଉଛି କ'ଣ ନା ଗଜ କେଶରୀ। ବୁଝିହେଲା କଥା? ଚନ୍ଦ୍ରଙ୍କର ବୟସ ହେଲା 24, ବୃହସ୍ପତିଙ୍କ ବୟସ ହେଲା 16। ଦୁଇଟି ଗ୍ରହ ମିଶ୍ରଣରେ ଯେଉଁ ଯୋଗ ସୃଷ୍ଟି ହୁଏ, ତେଣୁ ଦୁଇଟି ଗ୍ରହଙ୍କର ବୟସ ସୀମା ମିଶାଇ ଦେବେ। 6 4 10 0 1 1 2 2 4, ତାହେଲେ ଆସିଲା 40। ଆଉ ଗୋଟେ ସୂତ୍ର, ଚନ୍ଦ୍ରଙ୍କର ଦଶା ହେଲା 10, ବୃହସ୍ପତିଙ୍କ ଦଶା ହେଲା 16, ମିଶାଇ ଦେଲେ ଆସିଲା 26। ଏଥିରେ ବହୁତ କିଛି ମେଥଡ଼ ପ୍ରୟୋଗ କରାଯାଉଛି। ବହୁତ ଜ୍ୟୋତିର୍ବିଦ ମହାଶୟମାନଙ୍କର ଟେକ୍ନିକାଲ ଟ୍ରିକ୍ କ'ଣ ନା ନ୍ୟୁମୋଲୋଜି ଅନୁସାରେ ଏବଂ ଦଶା ଅନୁସାରେ ମୂଳାଙ୍କ ଅନୁସାରେ ବିଚାର କରାଯାଉଛି। କ'ଣ ଯଦି ବିଚାର ବିମର୍ଶକୁ ନିଆଯାଏ, ତାହେଲେ ଗଜକେଶରୀ ଯୋଗ ଯଦି ଚନ୍ଦ୍ରଙ୍କ ଗୃହରେ କିମ୍ବା ବୃହସ୍ପତିଙ୍କ ଗୃହରେ ରହିଥାନ୍ତି, ତାହେଲେ ସେ ଗ୍ରହ ଯୋଗଟି ବହୁତ ପୂର୍ଣ୍ଣାଙ୍ଗ ଫଳ ମିଳିଥାଏ। କାହିଁକି? ମୋର ଜଣେ ବନ୍ଧୁ ଅଛନ୍ତି, ମୁଁ ବନ୍ଧୁଙ୍କ ଘରେ ରୁହେ ବା ବନ୍ଧୁ ମୋ ଘରେ ରୁହନ୍ତି, ଏକା କଥା। ବନ୍ଧୁଙ୍କର ବନ୍ଧୁଙ୍କ ଘରେ ମୁଁ ଅଛି, ସେଠି ସେତେ ମୋତେ ଆତ୍ମସନ୍ତୋଷ ମିଳିପାରେ ବା ନ ମିଳିପାରେ। ବନ୍ଧୁ ମୋ ବନ୍ଧୁଙ୍କ ଘରେ ଅଛନ୍ତି। ତେଣୁ ଏଇ କଥାଟି ହେଉଛି କ'ଣ ନା ଯଦି ଗଜକେଶରୀ ଯୋଗ କର୍କଟ, ଧନୁ ବା ମୀନରେ ହୋଇଥିବେ, ଲଗ୍ନଠାରୁ କେନ୍ଦ୍ରସ୍ଥ ହୋଇଛନ୍ତି, ସେଟା ବିଷ୍ଣୁ ଯୋଗ କୁହାଯାଏ। ତେଣୁ ଆହୁରି ପୂର୍ଣ୍ଣାଙ୍ଗ ବିଷ୍ଣୁ ଯୋଗ କହି ସାରେ ଗଜକେଶରୀ କଲେ ତ ବିଷ୍ଣୁ କ'ଣ ଭର୍ତ୍ତି କଲାନ୍ତି? ଆପଣଙ୍କ ମନ ଭିତରେ ଆଜି ପ୍ରଶ୍ନ ଆସିବ ନା। ଲଗ୍ନଠାରୁ 1 4 7 10 ମଧ୍ୟରେ ଯଦି ବିନ୍ଦୁ ଟଣାଯାଏ 11, ଧରାଯାଉ ଲଗ୍ନ ତୁଳା ଲଗ୍ନ, ଗୋଟେ ବୁଝାଉଛି ଉଦାହରଣ ପାଇଁ, 4 କହିଲେ ମକର, 7 କହିଲେ ତୁଳା ମାନେ ମେଷ, 10 କହିଲେ କର୍କଟ, ପୁନର୍ବାର 1 ଆସିଲେ କ'ଣ ଆସିଲା? ଚତୁର୍ବାହୁ, ମାନେ ସମ ଗୋଟେ ଆସିଗଲା, ବାହୁଟି ଆସିଗଲା, ଚାରୋଟି ବାହୁ ସମାନ। ତାହେଲେ ଡିଗ୍ରୀ ଆସିଲା କେତେ ଏଠି? 90 90 90 90, 9 4 36, 360 ଡିଗ୍ରୀ। ୟାକୁ କହନ୍ତି 1 4 7କୁ ବିଷ୍ଣୁ ବୋଲି କୁହାଯାଏ। 1 5 9କୁ କୋଣ କୁହାଯାଏ, ସମସ୍ତେ ଜାଣିଛନ୍ତି, ୟାକୁ ଲକ୍ଷ୍ମୀ ବୋଲି କୁହାଯାଏ। 1 ଧରାଯାଉ ଏଇଠି, 5 କଲେ ଏଠି ଗୋଟେ ବିନ୍ଦୁ ଭିଡ଼ିଲେ ଆମେ, 9 କହିଲେ ଏ ସ୍ଥାନ, ପୁନର୍ବାର ଏଠି ଭିଡ଼ି ଦେଲାକୁ ଆସିଲା କ'ଣ ନା ଗୋଟେ ତ୍ରିଭୁଜ ହେଇଗଲା। ତାର ତ 60 60 60, ୟାର ଅଧା। ଇଏ ଯଦି ପୁରୁଷ ଧରାଯାଏ, କୋଣଟାକୁ ନାରୀ ଧରାଯିବ, ଇଏ ଯଦି ସ୍ୱାମୀ, ଇଏ ହେଲା ସ୍ତ୍ରୀ, ତେଣୁ ଇଏ ହେଲା ବିଷ୍ଣୁ, ଇଏ ହେଲା ଲକ୍ଷ୍ମୀ ପୌରାଣିକ ମତ ଅନୁସାରେ। ଇଏ ହେଲା ତିନୋଟି ବାହୁ, ତିନୋଟି କୋଣ ତିଆରି ହେଲା 60 30 180, ଇଏ ଚାରୋଟି ବାହୁ ସମକୋଣ, ତେଣୁକରି 9 4 36 360 ଡିଗ୍ରୀ। ସେଠିକି ଯଦି ପ୍ରବେଶ କରାଯିବା ଆହୁରି ଭିତରୁ ପଳେଇବା, ତେଣୁ ଗଜକେଶରୀ ଯୋଗରୁ ପଳେଇବା। ଗଜକେଶରୀ ଯୋଗ ଯେତେବେଳେ ସୃଷ୍ଟି ହୁଏ, ବିଶେଷ କରି 26 ବର୍ଷ ଠାରୁ 40 ବର୍ଷ ଭିତରେ କିଛି ପରିବର୍ତ୍ତନ ମାନ ଦେଖା ଦେଇଥାଏ ଉନ୍ନତି ଅଭିମୁଖେ। ବେଳେବେଳେ ବହୁତ କୁଣ୍ଡଳୀରେ ମଧ୍ୟ ଗଜକେଶରୀ ଯୋଗ ଥାଏ କି ଉନ୍ନତିର ଚରମ ମାନେ ବିନ୍ଦୁ ବିସର୍ଗ ହେଇନଥିବ। କାହିଁକି? ଧରାଯାଉ ଗଜକେଶରୀ ଯୋଗଟି ବିଚାର ଅଛନ୍ତି, ସେଠି ସ୍ଥାନରେ ଚନ୍ଦ୍ର ନିଚସ୍ଥ, ବୃହସ୍ପତି କ'ଣ ବକ୍ରି, ସେ ଗଜକେଶରୀର ଫଳ କିଛି ଲାଭ ଦେବନି, କାରଣ ବୃହସ୍ପତି ବକ୍ରି ହେଲେ ତୁଳାକୁ ପଳେଇ ଆସିବେ, ଶତ୍ରୁବନ୍ତ ହେଇଯିବେ, ଚନ୍ଦ୍ର ଏଠି ନିଚସ୍ଥ। ତେଣୁ ଖାଲି ଯେ କୁଣ୍ଡଳୀରେ ଗଜକେଶରୀ ଯୋଗ ଅଛି ଆମେ ଦେଖିଦେଲେ ଅର୍ଥ ମନ ପ୍ରଫୁଲ୍ଲିତ ହେଲା, ସାରେ ମୋ କୁଣ୍ଡଳୀରେ ଗଜକେଶରୀ ଯୋଗ ଅଛି। ବହୁତ ବ୍ୟକ୍ତି ମୋ ପାଖକୁ ଆସି କୁହନ୍ତି, ସାରେ ଏମିତି କୁଣ୍ଡଳୀଟା ଦେଇଦେବେ, ସାରେ ବହୁତ ଜ୍ୟୋତିର୍ବିଦ କହିଛନ୍ତି ଗଜକେଶରୀ ଯୋଗ ଫଳ କାହିଁ ହେଲାନି? କିରେ ଗଜକେଶରୀ ଯୋଗ ଆପଣ ଦେଖିଲେ, ମୁଁ ଦେଖିଲି, ସମୟ ଦେଖିଲେ ସମାନେ, ଆଉ ଜ୍ୟୋତିର୍ବିଦ ଆମେ କାହିଁ ହେଇଛୁ? ଜ୍ୟୋତିର୍ବିଦ ମାନେ ଜ୍ୟୋତିଷ, ଖାଲି ବିଦ ନୁହଁ, ଜ୍ୟୋତି ତତ୍ତ୍ୱ ଉପରେ ମାତ୍ର ସେ ରଶ୍ମିଟି କେତେ ଭିତରୁ ଆସିଛି କେତେ ଯାଇଛି ତା ଉପରେ ଦେଖିବାକୁ ପଡ଼ିବ, ଅନୁସନ୍ଧାନ କରିବାକୁ ପଡ଼ିବ। ତଦନ୍ତ ସବୁ ଜିନିଷର ଖୋଜ ନ କଲେ କିଛି ପାଇପାରିବାନି। ଆଉ ଗଜକେଶରୀ ଯୋଗ ଆଜ୍ଞା ହେଇଛି, ଆଉ ଦେଖିଦେଲା କୁଣ୍ଡଳୀ, ହଁ ଗଜକେଶରୀ ଯୋଗ ମାନେ ଏଇଟା ସମ୍ମାନ ଯୋଗ, ବିଦ୍ୱାନ ଯୋଗ, ଜ୍ଞାନୀ ଯୋଗ, ଗୁଡ଼ିଏ ବନେଇଛନ୍ତି କହିଗଲେ। ଦେଖିଲେ ସେ ଯୋଗରୁ କିଛି ଲାଗୁନଥିବ, ସେ ସେମିତି ଗଜକେଶରୀ ଯୋଗ ଥିବ କିନ୍ତୁ ମାନେ ପାଠର ପ ଅକ୍ଷର ଜାଣିନଥିବ, ତା ବିଦ୍ୟା ବୁଦ୍ଧି ବିବେକ ଜ୍ଞାନ ନଥିବ। ଗଜକେଶରୀ ଯୋଗ ବହୁତ ବ୍ୟକ୍ତି କୁଣ୍ଡଳୀ ମୋ ପାଖରେ ମଧ୍ୟ ମୁଁ ମାନେ ଦେଖେଇବି ମାନସିକ ବିକୃତ ଅବସ୍ଥାରେ ଅଛନ୍ତି। କାହିଁକି ସବୁ ଯାକ ଯୋଗ ପାଇଁ ଆପଣ ମନେ ରଖିଥିବେ, ପାତ୍ର କଲେ ଲଗ୍ନଟି ଭଲ ହେବା ଦରକାର। ଆପଣଙ୍କୁ କିଏ କ୍ଷୀର ଦେଉ ବା ଘିଅ ଦେଉ ବା ତେଲ ଦେଉ ବା ପାଣି ଜଳ ଦେଉ, ଯାହା ଦେଉ ଦେଉ, ଆଉ ଛିଦ୍ର ପାତ୍ରଟେ ଧରିଲେ କ'ଣ ହେବ? ଆପଣଙ୍କ କୁଣ୍ଡଳୀରେ ଗଜକେଶରୀ ଯୋଗ ଲାଗୁ, ସେ ପଞ୍ଚ ମହାପୁରୁଷ ଯୋଗ ଲାଗିଥାଉ, ଲଗ୍ନ ଯଦି ଦୁର୍ବଳ ସେ ଯୋଗ କିଛି କାମ ଦେବନି। ତେଣୁ ପ୍ରତ୍ୟେକ ଯୋଗ ପାଇଁ ଲଗ୍ନଟି ସବଳ ହେବାର ଅଛି। ବିଚାର ବିମର୍ଶ କରିବା ପୂର୍ବରୁ ମୋତେ କିଛି ମିଳିବ, ସମ୍ମାନ ଉପଢୌକନ ମାନପତ୍ର ମିଳିବ, ଆଉ ମୁଁ ଶଯ୍ୟାଶାୟୀ ହେଇଥିବି, ସେ ଲାଭ କିଛି ମିଳିବ? ତେଣୁ ଇଏ ସେ କୌଣସି ଯୋଗ ଲାଗିବ ଜାତକଟି ବିଚାର ବିମର୍ଶ କରିବା ପୂର୍ବରୁ। କାହିଁକି କଥା କହୁଛି, ବହୁତ ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ସାର୍ ଟିକେ ଟିକେ ବୁଝେଇବେ, ଦର୍ଶକଙ୍କ ମତାମତ ଦେଇଛନ୍ତି, ସାର୍ ବହୁତ ଭଲ କଥା ବୁଝାଉଛନ୍ତି, ଆଦେହରେ ଆଉ ଟିକେ ବୁଝେଇବେ ଯୋଗ କାହିଁକି ଖଣ୍ଡିତ ହେଇଯାଏ। ମୁଁ ଆପଣଙ୍କ ମତ ରଖି ବୁଝାଉଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ ନାହିଁ। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଜ୍ୟୋତିଷ ଶିକ୍ଷଣୀୟ ହେବ ସେଇ କମେଣ୍ଟ ଦେବେ। କାରଣ ସଂସାରର ନିୟମ ହେଉଛି କ'ଣ, ଭଲଟା ପଛରେ ଦେଖାଯିବ, ଖରାପଟା ଆଗ ଦେଖାଯିବ। ସେଗୁଡ଼ିକ ମୁଁ ତା ଆଗରୁ କ୍ଷମା ମାଗୁଛି। ଯାହା ଶାସ୍ତ୍ରୀୟ ମତ ହେଇପାରିବ ତାହା କମେଣ୍ଟ ଦେବେ, ତାରି ଉପରେ ମୁଁ ମତାମତ ଦେବି। କହିବାର ତାତ୍ପର୍ଯ୍ୟ, ଏ ଯେତେ ଯୋଗ ଲାଗୁଛି ଲାଗୁ କୁଣ୍ଡଳୀ, ଆପଣଙ୍କ କୁଣ୍ଡଳୀ ଯୋଗ ଥିବ, ମୋ କୁଣ୍ଡଳୀ ଅଛି, ଏମିତି ସଂସାର ଯେତେ ମୁଁ ଆଗରୁ ବୁଝାଉନଥିଲି କି ରବି ବୁଧ ଯୋଗ, ସଂସାରରେ ରବି ବୁଧ ଯୋଗ ଦେଖିବେ 180 ଭାଗ, ସମେତ କ'ଣ ରାଜଯୋଗ? ସେମିତି ଗଜକେଶରୀ ଯୋଗ ବୁଝେଇଦେଲି ପର୍ଟିକୁଲାର କର୍କଟ, ଧନୁ, ମୀନ। ବୃଷରେ ଚନ୍ଦ୍ର ଉଚ୍ଚସ୍ଥ ଲାଗିବ ଭଲ, କିନ୍ତୁ ସେ ସ୍ଥାନରେ ଶୁକ୍ରଙ୍କର ଭାବଧାରାକୁ ଦେଖିବାକୁ ପଡ଼ିବ। ଶୁକ୍ର କେଉଁ ସ୍ଥାନରେ ଅଛନ୍ତି ଆଉ ଲଗ୍ନଟି କ'ଣ ଅଛି। ଯେ ଖାଲି ଗଜକେଶରୀ ଚନ୍ଦ୍ର ଉଚ୍ଚସ୍ଥ କର୍କଟ ରହିଲେ ହେବନି, କାରଣ ଏଠି ଯୋଗ ଲାଗିଲେ ଏଠି ଆଉ ନିଚସ୍ଥ ହେଇପାରିଲେନି ଜଣେ କିଏ, ଏଠି ଆଉ ସୂକ୍ଷ୍ମ ଦେଖିବାକୁ ପୁରା ବକ୍ରି କିଏ ସ୍ୱଗୃହ ସେ ଅଛନ୍ତି ଆଉ କ'ଣ ଅଛି। ତେଣୁ ଏ ବିଚାର ବିମର୍ଶ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ, ଗଜକେଶରୀ ଚନ୍ଦ୍ର ହେଲେ ମନକାରକ, ମାତୃକାରକ, ଦୈବୀ ଶକ୍ତିକାରକ। କାହିଁକିନା ମନ ହେଉଛି ପ୍ରକୃତି ଉପରେ, ଯେଉଁ 25 ପ୍ରକୃତି ଉପରେ ପଞ୍ଚଭୂତ ମଧ୍ୟରୁ ପାଞ୍ଚ ପବନ ପ୍ରାଣ ଅପାନ ସମାନ ଉଦ୍ୟାନ ବ୍ୟାନ, ତା ଦେହରେ ମନ ଖାଲି ଆମେ ସର୍ଟରେ କରିଦେଇଛେ ମନ, ମନ ଅମନ ବିମନ କୁମନ ସୁମନ, ମନ ଅମନ ବିମନ କୁମନ ସୁମନ, ପାଞ୍ଚଟି ମନ ଅଛି। ୟା ଭିତରେ ପ୍ରାଣ ଖାଲି କହୁଛେ ପ୍ରାଣ ଅପାନ ସମାନ ଉଦ୍ୟାନ ବ୍ୟାନ, ସେ ଶରୀରତତ୍ତ୍ୱ ଜ୍ଞାନ। ତା ଭିତରେ ପଶିଗଲେ ୟା ସହିତ ୟାର ସାମଞ୍ଜସ୍ୟ ଅଛି, ୟା ସହିତ ୟା ସହିତ ସଙ୍ଗୀତର ବି ସାମଞ୍ଜସ୍ୟ ଅଛି, ସବୁ ଯାକ ସବୁକିଛି ୟା ଭିତରେ ଅଛି। ତେଣୁକରି ଏଇ ଯେଉଁ ଚାଲୁଅଛି ଚନ୍ଦ୍ରକାରକ, ଚନ୍ଦ୍ର ମନକାରକ, ବୃହସ୍ପତି ବିଦ୍ୱାନ ବିବେକୀ ଜ୍ଞାନ ଦୈବୀ ଶକ୍ତି ଏବଂ ଗୁରୁ ବ୍ରାହ୍ମଣ ଏବଂ ସମ୍ମାନ ଉପଢୌକନ ମାନପତ୍ର ଭାଗ୍ୟ ପରିବର୍ତ୍ତନ ନିଜର ଦକ୍ଷତା ଯୋଗ୍ୟତା ପାରତା ସବୁର ମୂଳ ଉତ୍ସ ବୃହସ୍ପତି। ଆଉ ଚନ୍ଦ୍ରସ୍ଥ ବୃହସ୍ପତି ଯୋଗ ହେଲେ ସେଇଟା ଭଲ ଯୋଗ ହୋଇଥାଏ। ଆଉ ବୃହସ୍ପତି ବିଶେଷ କରି କୁଣ୍ଡଳୀରେ ଯଦି କେନ୍ଦ୍ରସ୍ଥ ହୋଇଥାନ୍ତି, ଗ୍ରହମାନଙ୍କ ନିଚସ୍ଥ ପ୍ରଭାବ ଲାଗିନଥାଏ। ତତ୍ଫଳରେ ଯେ ଆପଣଙ୍କ ସେ ଯୋଗଟି ଯଦି ଠିକ୍ ଯୁବକ ସମୟ କଲେ 18 କି 22 ବର୍ଷରୁ ପଡ଼ୁଛି, ଏଇ ଗଜକେଶରୀ ଯୋଗ ଅଛି, ତେବେ ସେ ଯେଉଁ ଏଇ ଚନ୍ଦ୍ରଦଶା ଆରମ୍ଭ ହେଲା କି ବୃହସ୍ପତି ମହାଦଶା ଆରମ୍ଭ ହେଲା 22 ବର୍ଷରୁ 40 ବର୍ଷ ଭିତରେ, ତେବେ ଏଇ ସିନା ମଜାଦାର ଲାଗିବ। 26ରୁ 40 ଆପଣଙ୍କ ଠିକ୍ 25 ମାନେ ଗଜକେଶରୀ ଯୋଗ ଅଛି, ଧର ଯେଉଁ କର୍କଟରେ ଅଛନ୍ତି, ସେ କେନ୍ଦ୍ରସ୍ଥ ଅଛନ୍ତି, ଉଚ୍ଚସ୍ଥ ଅଛନ୍ତି, ଆପଣଙ୍କ ସେଇ 25 ରାହୁ ମାସ ଆରମ୍ଭ ହେଇଛି, ସେ ଗଜକେଶରୀ ଯୋଗର କିଛି ମୂଲ୍ୟ ରହିବନି। କାହିଁକି? ଶୁଭ କାର୍ଯ୍ୟ ଦିଗ ନିମନ୍ତେ ଖାଲି ଏମିତି ପଥଭ୍ରଷ୍ଟ ହେବେ। କହିବାର ତାତ୍ପର୍ଯ୍ୟ, ଯେତେ ଯୋଗ ଥାଉଛି ଥାଉ, ତାର ଗୋଟିଏ ସିଦ୍ଧାନ୍ତ ନିର୍ଯାସନ ଆମେ ପହଞ୍ଚିଲେ ପାତ୍ରଟି ଶୁଦ୍ଧତା ରହିବା ଦରକାର, ଛିଦ୍ରହୀନ ରହିବା ଦରକାର। ତେଣୁକରି ଗଜକେଶରୀ ଯୋଗର ମୁଖ୍ୟ କେନ୍ଦ୍ରବିନ୍ଦୁ ସମ୍ମାନ, ଉପଢୌକନ, ମାନପତ୍ର ଏବଂ ପଦମର୍ଯ୍ୟାଦା ପ୍ରତିଷ୍ଠା ଲାଭ, ସେଥିପାଇଁ ଲଗ୍ନର ବଳବାନ ରହିଯାଇଛି। ତେବେ ଦର୍ଶକ ବନ୍ଧୁ, ଏହାର ମତାମତ କ'ଣ ରହିଲା, କ'ଣ ଆଉ କେଉଁ କେଉଁ ତ୍ରୁଟି ମାନେ ବିଚୁକ୍ତ ରହିଛି କହିବା ସମୟ ଛାଡ଼ିଗଲି, ଆପଣ ଯାହା ରହିଥିବ କମେଣ୍ଟ ବକ୍ସରେ ଜଣାଇବେ, ତାପରେ ମୁଁ ବିଚାର ବିମର୍ଶ କରି ଆପଣଙ୍କ ଉପରେ ଉପସ୍ଥାପନ କରିବି। ଏବେ ରହୁଛି, ଜୟ ଜଗନ୍ନାଥ।